ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟୀୟ ନମସ୍କାର ସହିତ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ଅଧ୍ୟାୟରେ ଆମେ ଗୋଟେ ପ୍ରସଙ୍ଗରେ ଆଲୋଚନା କରିବା। ପ୍ରସଙ୍ଗର ଶୀର୍ଷକ ହେଲା, ଜଣେ ଲୋକକୁ କେତେ ପ୍ରଭୁ ଦରକାର? ଜଣେ ଲୋକକୁ କେତେ ପ୍ରଭୁ ଦରକାର? କେତେଟା ପ୍ରଭୁ ଦରକାର? ମଣିଷ ଜଣେ, ତାକୁ ସମ୍ଭାଳିବା ପାଇଁ, ତାକୁ ରକ୍ଷା କରିବା ପାଇଁ, ତାର ଯତ୍ନ ନେବା ପାଇଁ କେତେଟା ପ୍ରଭୁ ଦରକାର? ଆମ ଦେଶ ଯେମିତି କୁହନ୍ତି 33 କୋଟି, 36 କୋଟି, ଗୋଟେ ମଣିଷକୁ ସମ୍ଭାଳିବା ପାଇଁ ଏତେ କୋଟି ଦେବଦେବୀ ଦରକାର ନାଇଁ? ଆପଣ ଚିନ୍ତା କରି ଦେଖ, ଜଣେ ମଣିଷ, ସାଧାରଣ ମଣିଷ, ସେ 70 କି 80 ବର୍ଷ ଜଗତରେ ରହିବ। ତାକୁ ଜ୍ଞାନ ଟିକେ ଦେବା ପାଇଁ, ତାକୁ ସୁରକ୍ଷା ଦେବା ପାଇଁ, ତାକୁ ସୁସ୍ଥ ରଖିବା ପାଇଁ, ତାକୁ ଆଶୀର୍ବାଦ କରିବା ପାଇଁ, ତାର ଯତ୍ନ ନେବା ପାଇଁ କେତେଟା ପ୍ରଭୁ ଦରକାର? ଆପଣ କେବେ ଚିନ୍ତା କରିଛନ୍ତି? ନାଇଁ, ଆମର ଏତେ ପ୍ରଭୁ, ଠିକ ଅଛି, ଏତେ ପ୍ରଭୁ ଯେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଏତେ ଦରକାର? କେତେ ପ୍ରଭୁ ଦରକାର? ଠିକ, ଆପଣ କେବେ ଚିନ୍ତା କରିଛନ୍ତି? ବାଇବଲର ପଦ ପଢିବା, କଣ ଲେଖାଯାଉଛି? ଦ୍ୱିତୀୟ ବିବରଣ 6 ପର୍ବ ତାର 4 ପଦ ଆଉ 5 ପଦ ଲେଖାଯାଏ, ହେ ଇସ୍ରାଏଲ ଶୁଣ, ହେ ଇସ୍ରାଏଲ ଶୁଣ, ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି। କେତେଟା? ଏକମାତ୍ର ସଦାପ୍ରଭୁ ଅଟନ୍ତି। ଏ ନିମନ୍ତେ ତୁମେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ପ୍ରେମ କର। କେତେଟା ଈଶ୍ୱର? ଏକମାତ୍ର ସଦାପ୍ରଭୁ, ସେ ହିଁ ଈଶ୍ୱର ଅଟନ୍ତି। ଜଣେ ମନୁଷ୍ୟର ଯତ୍ନ ନେବା ପାଇଁ, ଜଣେ ମନୁଷ୍ୟର ତତ୍ତ୍ୱାବଧାନ କରିବା ପାଇଁ ଏତେ ଦରକାର କି? ଜଣେ ଅଛନ୍ତି, ଆଉ ଜଣେ ଗୋଟେ ମଣିଷର ସବୁ ବିଷୟ ଯତ୍ନ ନେବା ପାଇଁ ସାମର୍ଥ୍ୟ ଅଟନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି, ଟିକେ ବିବେଚନା କରିବା ଦରକାର ଯେ ଜଣେ ମଣିଷକୁ କେତେଟା ପ୍ରଭୁ ଦରକାର। ଶାସ୍ତ୍ର କହୁଛି ଏକମାତ୍ର ପ୍ରଭୁ, ଏକମାତ୍ର ଜଣେ ପ୍ରଭୁ ଅଛନ୍ତି। ଯଦି ଆପଣ ମସ୍ତ ଖୋଲିବେ, କେବେ ବାଇବେଲ ପଢିଛନ୍ତି କି ଆପଣ? ବାଇବେଲ ପଢନ୍ତୁ। ବାଇବେଲ ପଢିଲେ ଜାଣିବେ ଈଶ୍ୱର କିଏ, ଈଶ୍ୱର କେମିତିକା ଥାଆନ୍ତି, ଈଶ୍ୱରଙ୍କର ଗୁଣ କେମିତି, ଈଶ୍ୱରଙ୍କ ସ୍ୱଭାବ କେମିତି, ଈଶ୍ୱରଙ୍କ ଚରିତ୍ର କେମିତି। ଆପଣ ଆନନ୍ଦିତ ହେବେ ଯେ ଏମିତି ଜଣେ ଈଶ୍ୱର ଅଛନ୍ତି, ଆଉ ଏମିତିକା ଗୋଟେ ଈଶ୍ୱର ମନୁଷ୍ୟକୁ ଦରକାର, ଆଉ ସେ ଏକମାତ୍ର ଅଟନ୍ତି। ବିଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ ଭାଷା, ବିଭିନ୍ନ ଦେଶ, ବିଭିନ୍ନ ପ୍ରାନ୍ତରେ ଆମେ ବାସ କରୁ। ବିଭିନ୍ନ ଦେଶ ହିସାବରେ ଈଶ୍ୱର ନାହାନ୍ତି। ଭାରତ ପାଇଁ ଅଲଗା ଅଲଗା ଈଶ୍ୱର, ଆମେରିକା ପାଇଁ, ଇଂଲଣ୍ଡ ପାଇଁ, ରଷିଆ ପାଇଁ ନାଇଁ, ଈଶ୍ୱର ଏକମାତ୍ର ଅଟନ୍ତି। ଈଶ୍ୱର ଏକମାତ୍ର ଅଟନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ବାକ୍ୟ ଧ୍ୟାନ କରିବା ସମୟରେ ଆମେ ଚିନ୍ତା କରୁଛୁ, ଜଣେ ଲୋକକୁ କେତେ ଈଶ୍ୱର ଦରକାର, କେତୋଟି ଈଶ୍ୱର ଦରକାର? ଆପଣମାନେ ମସ୍ତ ଖୋଲନ୍ତୁ, ଗୋଟେ ପଦ ଆପଣ ପଢିବେ, ପ୍ରଥମ ତୀମଥି ତାର 2 ପର୍ବ 5 ପଦ। କାରଣ ଏକମାତ୍ର ଈଶ୍ୱର ଅଛନ୍ତି। କେତେଟା ଈଶ୍ୱର? କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ, ଜଣେ ମନୁଷ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱର, ସେ ମନୁଷ୍ୟ ଭାବରେ ଜଗତକୁ ଆସିଥିଲେ। ଏକମାତ୍ର ଈଶ୍ୱର, ଜଣେ ଈଶ୍ୱର। ପ୍ରିୟ ବନ୍ଧୁ, ଆପଣ ଯଦି ଜାଣିନାହାନ୍ତି, ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଜଣେ ମଣିଷକୁ ରକ୍ଷା କରିବା ପାଇଁ, ସୁରକ୍ଷା କରିବା ପାଇଁ, ଜ୍ଞାନ ଦେବା ପାଇଁ, ତାର ତତ୍ତ୍ୱାବଧାନ କରିବା ପାଇଁ କେତେ ଦରକାର, କେତେ ଦରକାର? ପ୍ରେରିତ 4 ପର୍ବ 12 ପଦ ଲେଖାଯାଉଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ଯୀଶୁ ନାମ ଛଡ଼ା ଆଉ କୌଣସି ନାମ ଦିଆଯାଏ ନାହିଁ। ଆପଣ ସାଧନା କରିପାରନ୍ତି, ତପସ୍ୟା କରିପାରନ୍ତି, ଜପ କରିପାରନ୍ତି, ବୁଲି ପାରନ୍ତି, ଗୋଟିଏ ନାମ, ଗୋଟିଏ ନାମ, ଯୀଶୁ ନାମ ଦିଆଯାଇଛି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ ଏଇଥିପାଇଁ କହିବା ପାଇଁ ଚାହେଁ, ଆପଣଙ୍କର ତତ୍ତ୍ୱାବଧାନ କରିବା ପାଇଁ, ଆପଣଙ୍କ ଯତ୍ନ ନେବା ପାଇଁ, ଆପଣଙ୍କ ସୁରକ୍ଷା ପାଇଁ, ଆପଣଙ୍କ ସର୍ବାଙ୍ଗୀନ ବିକାଶ ପାଇଁ, ଆପଣଙ୍କ ସର୍ବାଙ୍ଗୀନ ମଙ୍ଗଳ ପାଇଁ ଏକମାତ୍ର ଈଶ୍ୱର ସେ ସଦାପ୍ରଭୁ ଅଟନ୍ତି। ସେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟକୁ ଆପଣଙ୍କ ଜୀବନରେ ଆପଣ ନିଜର କରି ଆଗକୁ ବଢ଼ିବେ, ଯେପରି ଆପଣ ଏଇ ବାକ୍ୟ ଦ୍ୱାରା ବଳିଷ୍ଠ ହେବେ, ଆପଣଙ୍କ ସବୁ ଚିନ୍ତାରୁ, ଆପଣଙ୍କ ସବୁ ଅଶାନ୍ତିରୁ ବାହାରି ଆସିପାରିବେ। ମୋତେ କିଏ ସାହାଯ୍ୟ କରିବ? ଏ ପରିସ୍ଥିତିରେ କିଏ ମୋର ଯତ୍ନ ନେବ? ମୁଁ କିପରି ବଞ୍ଚିବି? କୋଉ ଈଶ୍ୱରଙ୍କ ପାଖକୁ ଯିବି? ଲୋକମାନେ କହୁଛନ୍ତି, ତୁମର କ'ଣ ଦରକାର? ପୁଅ ଦରକାର, ତୁମେ ସେଇଠିକି ଯାଅ। ଚାକିରି ଦରକାର, ସେଇଠିକି ଯାଅ। ଡିପାର୍ଟମେଣ୍ଟ ଅଛି କି? ଈଶ୍ୱରଙ୍କ ଡିପାର୍ଟମେଣ୍ଟ କ'ଣ ଅଛି କି? ଈଶ୍ୱର ଜଣେ ସବୁ କରିପାରିବେ ନାହିଁ କି? ବୁଝିବା ପାଇଁ ଚେଷ୍ଟା କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ସମୟ ଲୋକମାନଙ୍କ ଅସୁବିଧା ହେଲେ ସେମାନେ ଗଛ ପାଖରେ ଯାଇ କାନ୍ଦୁଛନ୍ତି। ଗଛ ନା କୌଣସି ଆକୃତି, ନା କୌଣସି ବାବା, ନା କୌଣସି ପଣ୍ଡିତ, ନା କୌଣସି ସାଧୁ, ନା କୋଉଠି ଯିବେ? ଅଛନ୍ତି ଏକମାତ୍ର ଈଶ୍ୱର ଆପଣଙ୍କ ସବୁ ଯତ୍ନ ନେବା ପାଇଁ। ତାଙ୍କ କତିକି ଯାଆନ୍ତୁ, ସେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ ଯେ ଆପଣ ବାକ୍ୟ ଜରିଆରେ ଆମମାନଙ୍କ ସହିତ କଥା ହେଇଛନ୍ତି। ପ୍ରଭୁ, ଆମମାନଙ୍କ ଜୀବନର ସକଳ ବିଷୟ ଯତ୍ନ ନେବା ପାଇଁ, ଆମମାନଙ୍କ ପରିବାରର ସକଳ ବିଷୟ ଯତ୍ନ ନେବା ପାଇଁ, ଆମମାନଙ୍କ ସକଳ ବିଷୟ ତତ୍ତ୍ୱାବଧାନ କରିବା ପାଇଁ, ଆମର ସବୁ ବିଷୟ ଉପରେ ଆଶୀର୍ବାଦ କରିବା ପାଇଁ ପ୍ରଭୁ ସଦାପ୍ରଭୁ ଆପଣ ଏକମାତ୍ର ପରମେଶ୍ୱର ଅଟନ୍ତି। ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ମନୁଷ୍ୟମାନଙ୍କ ଭ୍ରାନ୍ତିଜନକ, ତ୍ରୁଟିପୂର୍ଣ୍ଣ, କପଟତାପୂର୍ଣ୍ଣ ଶିକ୍ଷାର ବଶବର୍ତ୍ତୀ ନ ହେଇ ପ୍ରଭୁ ସତ୍ୟ ମାର୍ଗରେ ଚାଲିବା ପାଇଁ, ସତ୍ୟ ଈଶ୍ୱରଙ୍କ ସେବା କରିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ପାଇଁ ଧନ୍ୟବାଦ ଦେଇ ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣମାନେ ନିୟମିତ ଆମର କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଉଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଏ। ପ୍ରଭୁ ଆପଣଙ୍କୁ ବହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର, ଧନ୍ୟବାଦ।